ହାଇଲେଭେଲ କାର ପାର୍କିଂରେ ବଡ଼ ଷଡ଼ଯନ୍ତ୍ର। ଅପବ୍ୟୟ ହେଉଛି ସ୍ମାର୍ଟ ସିଟିର କୋଟି କୋଟି ଟଙ୍କା। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଥିବା ହାଇଲେଭେଲ କାର ପାର୍କିଂରେ ନିର୍ମାଣ ହେଉଛି ସପିଂ ମଲ୍ ଓ ବିବାହ ମଣ୍ଡପ। ପ୍ରଶାସନିକ ଅଧିକାରୀଙ୍କୁ ଧରି କିଛି ରାଜନେତା ଏ ବିଲ୍ଡିଂ ହାତେଇଥିବା ଜଣାପଡ଼ିଛି। ଏଥିରେ ବଡ଼ ଧରଣର କିକବ୍ୟାକ୍ ହୋଇଥିବା କନକ ନ୍ୟୁଜ୍ର ଅନୁସନ୍ଧାନରୁ ଜଣାପଡ଼ିଛି। ସ୍ମାର୍ଟ ସିଟି ପାଣ୍ଠିରେ ନିର୍ମାଣ ହୋଇଥିବା ପାର୍କିଂକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ଭାଙ୍ଗି କାହା ସ୍ୱାର୍ଥରେ ସପିଂ ମଲ୍ ଏବଂ ବିବାହ ମଣ୍ଡପ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଏକ ବ୍ୟୟବହୁଳ ଏବଂ ଉନ୍ନତମାନର ଆପଣଙ୍କର ଗୋଟେ ପାର୍କିଂ କରାହେଇଥିଲା, ଯେଉଁଠିକି ଏକା ସାଙ୍ଗରେ ପ୍ରାୟ 150ରୁ 200 କାର୍ ମଧ୍ୟ ରହିବାର ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନ ତାକୁ ଭାଙ୍ଗି ସେଠି ଗୋଟେ ପ୍ରାଇଭେଟ ଲୋକକୁ ବ୍ୟବସାୟ କରିବା ପାଇଁ ଦିଆଯିବା ପାଇଁ ଯେଉଁ ମହାନଗର ନିଗମ ତରଫରୁ ଯେଉଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ତାକୁ ଦିଆହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ, ସେଠି ଏକ ସୁନ୍ଦର ପାର୍କିଂ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ଯାହା ଶୁଣିବାକୁ ମିଳୁଛି ଯେ ତାକୁ ପାର୍କିଂକି ବନ୍ଦ କରି ସେଠି କ'ଣ ହୋଟେଲ ହେବ, ସପିଂ ମଲ୍ ହେବ, କିଛି ବ୍ୟବସାୟୀଙ୍କୁ ଦିଆଯିବ। ଏ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ନିଶ୍ଚିତ ଭାବରେ ୟାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଛି।
2023 ମାର୍ଚ୍ଚରେ ହୋଇଥିଲା ନିର୍ମାଣ। ଖର୍ଚ୍ଚ ହୋଇଥିଲା ପ୍ରାୟ 148 କୋଟି ଟଙ୍କା। ବହୁତଳ ପାର୍କିଂରେ ପ୍ରାୟ 200ରୁ ଅଧିକ କାର ପାର୍କିଂର ବ୍ୟବସ୍ଥା ଥିଲା। ଉଦ୍ଘାଟନ ହେବାର 2 ବର୍ଷ ବି ପୂରିନି, ଏବେ ଏହାକୁ ଭଙ୍ଗା ଚାଲିଛି। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଏହାକୁ ବନ୍ଦ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ବିଜେପି ବିଧାୟକ।
ନିଶ୍ଚିତ ଭାବରେ ତ ଭାଙ୍ଗାଯିବା କଥା ନୁହେଁ। ଆଉ ଯେଉଁଭଳିଆ ଷ୍ଟାଡ଼ିୟମ୍ ତିଆରି ହେଇଛି, ସେ ଷ୍ଟାଡ଼ିୟମରେ ଯେତେବେଳେ ଦର୍ଶକ ଆସିବେ, ଆଉ ସେ ଦର୍ଶକଙ୍କର ପାର୍କିଂ ସମସ୍ୟା ଗୋଟେ ବଡ଼ ରହିବ, ନହେଲେ ରିଙ୍ଗ ରୋଡ଼ ଜାମ୍ ହେଇଯିବ। ତ ରିଙ୍ଗ ରୋଡ଼କୁ ଜାମ୍ ମୁକ୍ତ କରିବା ପାଇଁ ସେଠି ପାର୍କିଂ ଯେଉଁ ବ୍ୟବସ୍ଥା କରାହେଇଛି, ସେ ପାର୍କିଂ ରହିଲେ ସେଠି ଗୋଟେ ସୁବିଧା ରହିବ, ଯେଉଁ ଖେଳ ବା ଅନ୍ୟାନ୍ୟ ବ୍ୟବସ୍ଥା ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରାଯାଇପାରିବ।
ଖେଳ ଓ ଖେଳାଳିଙ୍କ ପାଇଁ ବ୍ୟବହାର ନକରି କାହା ସ୍ୱାର୍ଥରେ ଭଙ୍ଗା ଚାଲିଛି କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ବହୁତଳ କାର ପାର୍କିଂ ବିଲ୍ଡିଂ? ଏହି ଭାଙ୍ଗିବା ପଛରେ ହୋଇନାହିଁ ତ ବଡ଼ ଡିଲ୍? ରାଉରକେଲାରୁ ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।